ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇଛି। ଏହା ଆସନ୍ତା 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ। ଏହି ସାମୁଦ୍ରିକ ଝଡ଼ର ନାମ ବାୟୁ ରଖାଯାଇଛି। ସାମୁଦ୍ରିକ ଝଡ଼ ବାୟୁ ବର୍ତ୍ତମାନ ଲାକ୍ଷାଦ୍ୱୀପଠାରୁ ପ୍ରାୟ 630 ଏବଂ ଗୁଜରାଟ ଉପକୂଳରୁ 780 କିଲୋମିଟର ଦୂରରେ ଅଛି। ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। 13 ତାରିଖ ସକାଳ ସୁଦ୍ଧା ଏହା ଗୁଜରାଟର ପୋରବନ୍ଦର ଏବଂ ମହୁଭା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାୟୁ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ସମୟରେ 135 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ମୁମ୍ବାଇ ଏବଂ ଗୁଜରାଟରେ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ବାତ୍ୟା ତ ଅନ୍ୟପଟେ ତାତି। ରାଜ୍ୟରେ ପୁଣି ଫେରିଛି ତାତି। ଆଜିଠାରୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 10ଟି ସହରରେ ଜାରି ହୋଇଛି ହିଟ୍ ୱେଭ୍ ସତର୍କତା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଯାଏ ଅଣାୟତ୍ତ ରହିବ ଖରା ଗରମ। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳରେ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ବି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଅପରାହ୍ନରେ ରହିଲେ ମଧ୍ୟ ତାପମାତ୍ରା କମିବ ନାହିଁ। 14 ତାରିଖରୁ ପାଣିପାଗରେ ପରିବର୍ତ୍ତନ ଆସିବ। ତେବେ ଜୁନ୍ 14 ପରେ ହିଁ ମୌସୁମୀ ବିଷୟରେ କହିହେବ ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ହୀରାକୁଦରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁର ଓ ଟିଟଲାଗଡ଼ରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଝାରସୁଗୁଡ଼ାରେ 43.2 ଡିଗ୍ରୀ ଉପରେ ରହିଥିଲା ପାରଦ।
कल से 3 दिन तक हीट वेव वार्निंग है और बाकी अदर डिस्ट्रिक्ट्स में भी, मेनली नॉर्थ इंटीरियर का, साउथ इंटीरियर का डिस्ट्रिक्ट्स में भी टेम्परेचर्स अबव नॉर्मल टेम्परेचर रहेगा। कोस्टल में भी एक दो, 2-3 डिग्री अबव नॉर्मल होने का संभावना है। और मानसून का जो है, मानसून आज भी थोड़ा एडवांस हुआ है, बट नेक्स्ट अगला 2-3 दिन में फेवरेबल कंडीशन अभी आगे बढ़ने का नहीं है।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ନନ୍ଦଙ୍କ ପାଖକୁ। ମହେଶ, କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନର ତାପମାତ୍ରାକୁ ନେଇ ଏବଂ କାଳବୈଶାଖୀ କେଉଁ କେଉଁ ଅଞ୍ଚଳରେ ହେବା ନେଇ ଆଶା କରାଯାଉଛି?
ନିଶ୍ଚିତ ଭାବରେ କୁହାଯାଇପାରିବ ବନ୍ଦିତା ଯେ ବର୍ତ୍ତମାନ ତାପମାତ୍ରା ଯେଉଁଭଳି ଭାବରେ ବଢ଼ୁଛି ଏବଂ ଆସନ୍ତା 4ରୁ 5 ଦିନ, 15 ତାରିଖ ପର୍ଯ୍ୟନ୍ତ ଏ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅର୍ଥାତ୍ ଏଇଥିପାଇଁ କି ସ୍ୱତନ୍ତ୍ର ବ୍ଲକ ୱାଇଜ୍ରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। 30ଟି ଜିଲ୍ଲାର କେଉଁ ବ୍ଲକରେ 11 ତାରିଖ, ଅର୍ଥାତ୍ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ କେତେ ତାପମାତ୍ରା ରହିବ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜାରି କରାଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଯାହା ସୂଚନା ମିଳୁଛି ଯେ 15 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ। ଏବଂ କାଳବୈଶାଖୀ କଥା ଯାହା କୁହାଯାଉଛି, ଏବଂ ଦେଖୁଥିବେ ଅନେକ ସମୟରେ କାଳବୈଶାଖୀ ବଜ୍ରପାତ ନେଇକି ମଧ୍ୟ ଖବର ଆସୁଛି। ଏବଂ କାଳବୈଶାଖୀ କାରଣ 24 ଘଣ୍ଟା ପାଖାପାଖି ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ କାଳବୈଶାଖୀ ନେଇକି ଯେଉଁ ସୂଚନା ଦିଆଯାଉଛି, ପାଖାପାଖି 2 ଘଣ୍ଟା ଏବଂ 3 ଘଣ୍ଟା ପୂର୍ବରୁ ହିଁ ଲୋକଙ୍କୁ ଅପଡେଟ୍ କରାଯାଉଛି, ଅର୍ଥାତ୍ ସୂଚନା ଦିଆଯାଉଛି କେଉଁ ସ୍ଥାନରେ କାଳବୈଶାଖୀ ହେବ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏବଂ ଏହାକୁ ନେଇକି ଯଦି କୁହାଯିବ ଯେ ସାରା ରାଜ୍ୟରେ ବର୍ତ୍ତମାନ କୁହାଯିବ ଅସହ୍ୟ ତାପମାତ୍ରା, ତାତି ହିଁ ବୃଦ୍ଧି ପାଉଛି। ପଶ୍ଚିମ ଓଡ଼ିଶାଠୁ ନେଇକି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସମସ୍ତ ଜାଗାରେ ତାପମାତ୍ରା ବୃଦ୍ଧି ପାଇବ 4-5 ଦିନ ପର୍ଯ୍ୟନ୍ତ। ଏବଂ ଯଦି କୁହାଯିବ ଯେହେତୁ 17 ତାରିଖରେ ମଧ୍ୟ ସ୍କୁଲ ଖୋଲିବା ନେଇକି ପୂର୍ବ ଯେଉଁ ଘୋଷଣା ଅନୁସାରେ 17 ତାରିଖରେ ସ୍କୁଲ କଲେଜ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ 15 ତାରିଖ ପର୍ଯ୍ୟନ୍ତ ପରେ ହିଁ ଜଣାପଡ଼ିବ ଯେ ମୌସୁମୀର ମିଜାଜ କ'ଣ ରହୁଛି, ମୌସୁମୀ କେତେ ପ୍ରଭାବରେ ବର୍ଷା ରହୁଛି ନା ନାହିଁ, ତାପମାତ୍ରା କମୁଛି ନା ନାହିଁ, ସେ ନେଇକି ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯିବ, ସ୍କୁଲ ଖୋଲାଯିବ ନା ନାହିଁ, ସେ ନେଇକି ଏସ୍ଆର୍ସି ପରବର୍ତ୍ତୀ ସମୟରେ ହିଁ ସୂଚନା ଦେବେ 15 ତାରିଖ ପରେ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ହିଁ କୌଣସି ତାପମାତ୍ରାରୁ ତ୍ରାହି ମିଳିବାର କୌଣସି ପ୍ରକାର ସୂଚନା ନାହିଁ। ଏବଂ ଯାହା କାଁ ଭାଁ କେଉଁ ସ୍ଥାନରେ ଯଦି କାଳବୈଶାଖୀ ହେଲା, କାଳବୈଶାଖୀ ଜନିତ ବର୍ଷା ପବନ ହେବାର ସମ୍ଭାବନା ରହିଛି, କିନ୍ତୁ ତାପମାତ୍ରା ଅପରିବର୍ତ୍ତିତ ହେବ। ଏହାକୁ ନେଇକି ମଧ୍ୟ ଏସ୍ଆର୍ସି କଥା କୁହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ଯଥେଷ୍ଟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ପୂର୍ବରୁ ଯଦି ଦେଖିବେ, 2-3 ଦିନ ଧରିକି ଯଦି ତାପମାତ୍ରା କମ୍ ଥିଲା, କିନ୍ତୁ ଅସହ୍ୟ ଗୁଳୁଗୁଳି ହେଉଥିଲା ଏବଂ ଗୁଳୁଗୁଳି ସାରା ସମସ୍ତେ ଲୋକମାନେ ଆଉଟ୍ ପାଉଟ୍ ହେଉଥିଲେ। ଏବଂ ଆଜି ଯଦି କୁହାଯିବ, ଆଜି ଯେହେତୁ ସକାଳୁ ସକାଳୁ ଯେଉଁଭଳି ଭାବରେ ତାପମାତ୍ରା, ଯେଉଁଭଳି ଭାବରେ ସୂର୍ଯ୍ୟ କିରଣ ପଡ଼ୁଛି ଏବଂ ତାପମାତ୍ରା ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ବର୍ତ୍ତମାନ ସୁଦ୍ଧା 7, 7:30 ସୁଦ୍ଧା, ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ତାପମାତ୍ରା ବଢ଼ିବ। ଏବଂ ତାକୁ ହିଁ ଦୃଷ୍ଟିରେ ରଖିକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଜିଲ୍ଲାର କେଉଁ କେଉଁ ବ୍ଲକରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ତାକୁ ନେଇକି ଗୋଟେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି।
କରାଯାଇଛି, କେଉଁ ସ୍ଥାନରେ ରେଡ୍ ୱାର୍ଣ୍ଣିଂ, କେଉଁ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଏବଂ 11 ତାରିଖ, ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖିକି ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ। ଯଦିଓ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଅଂଶୁଘାତ ଜନିତ ମୃତ୍ୟୁ ଯଦିଓ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ ଖବର ଆସିନି, କିନ୍ତୁ ଏହି 5 ଦିନ ଯେହେତୁ ତାପମାତ୍ରା ବୃଦ୍ଧି ପାଇବ, ତାକୁ ଦୃଷ୍ଟିରେ ରଖିକି ସମସ୍ତ ଜଳଛତ୍ରଠୁ ନେଇକି ସମସ୍ତ ପ୍ରକାର ଯେଉଁ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଯେଉଁ ରହିଛି ସମସ୍ତ ହସ୍ପିଟାଲ, ସରକାରୀ ହସ୍ପିଟାଲରେ, ସେ ନେଇକି ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବା ପାଇଁ କୁହାଯାଇଛି। ତେବେ ମୋଟାମୋଟି ଭାବରେ ଯଦି କୁହାଯିବ ଯେ 15 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ ଏବଂ ଯେକୌଣସି ସ୍ଥାନରେ ଯଦିଓ କିଛି ପରିବର୍ତ୍ତନ ଆସିବ ବା କେଉଁ ଜାଗାରେ ଯଦି କିଛି ବର୍ଷା ହେବ, ତାହେଲେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ବର୍ଷା କେବେ ହେବ ତାର ପୂର୍ବ ଯଥେଷ୍ଟ 24 ଘଣ୍ଟା ପୂର୍ବରୁ ତ କୁହାଯିବା ସମ୍ଭବ ହୋଇପାରୁନି ପାଣିପାଗ ବିଜ୍ଞାନ ତରଫରୁ, କିନ୍ତୁ ପାଖାପାଖି 4 ଘଣ୍ଟା ପୂର୍ବରୁ ବର୍ତ୍ତମାନ ଯେହେତୁ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି, ସେ ଦୃଷ୍ଟିରୁ 4 ଘଣ୍ଟା ପୂର୍ବରୁ ହିଁ ଆଲର୍ଟ କରାଯାଉଛି ଏସ୍ଆର୍ସିଙ୍କ ତରଫରୁ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ।
ନିଶ୍ଚିତ ଭାବରେ 4 ଘଣ୍ଟା ପୂର୍ବରୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରାଯାଉଛି, ଯେଉଁ ସବୁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବା ନେଇ କୁହାଯାଉଛି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ତାତିର ପରିମାଣ ବୃଦ୍ଧି ପାଇବ ବୋଲି କୁହାଯାଇଛି ଏବଂ ଆଗକୁ ଆହୁରି ତାତି ବଢ଼ିବ ବୋଲି ମଧ୍ୟ କୁହାଯାଇଛି। 10ଟି ସହରରେ ଏନେଇକି ହିଟ୍ ୱେଭ୍ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।